ହାଇ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ ଭିଡ଼ିଓ ଦେଖିପାରିବେ।
ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର NEP 2020 ଅନୁଯାୟୀ ଆପଣଙ୍କର ଯେଉଁ ଗାଇଡଲାଇନଟିକୁ ସମସ୍ତେ ଦେଖିଥିବେ, ସେଇ ଗାଇଡଲାଇନ ଅନୁଯାୟୀ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେଇଛି। ଯେମିତିକି ଆପଣଙ୍କର ପୂର୍ବରୁ ଥିଲା 10+2, କିନ୍ତୁ ଏବେ 5+3+3+4 ହେଇଛି। ତ ଯୋଉଥିରେ ଆପଣଙ୍କର ଅଙ୍ଗନବାଡ଼ି ସହିତ କ୍ଲାସ୍ 1, 2, 3କୁ ଆଡ୍ କରିଦିଆଯାଇଛି, ଯାହାକୁ ଆମେ ପ୍ରି ପ୍ରାଇମେରୀ ବୋଲି କହିଥାଉ। ତ ସେଇ ପ୍ରି ପ୍ରାଇମେରୀ ସ୍କୁଲ ବା ଅଙ୍ଗନବାଡ଼ି ସ୍କୁଲରେ ଯଦି ଆପଣ ଟିଚର ହେବା ପାଇଁ ଇଣ୍ଟରେଷ୍ଟେଡ, ତେବେ ଆପଣଙ୍କୁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି DECE, ଅର୍ଥାତ୍ Diploma in Early Childhood Care and Education। ତ ସେଇ କୋର୍ସଟି କେବଳ ଆପଣଙ୍କର ଡିଷ୍ଟାନ୍ସ ମୋଡରେ ଆଭେଲେବୁଲ, ଯୋଉଟାକି ଇଗ୍ନୋ ପ୍ରୋଭାଇଡ କରିଥାଏ। ତ ମୁଁ DECE ବିଷୟରେ ଡିଟେଲ୍ସ ଗୋଟିଏ ଭିଡ଼ିଓ କରି ଛାଡ଼ିଥିଲି। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଉପରେ ଥିବା I button ଉପରେ ଭିଡ଼ିଓଟି ଦେଇଦେବି। I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖି ନିଅନ୍ତୁ। ଭିଡ଼ିଓଟିରେ ମୁଁ ଡିଟେଲ୍ସ କହିଛି ଯେ Diploma in Early Childhood Care and Education କ'ଣ ଏବଂ ଏହା କେତେ ବର୍ଷିଆ କୋର୍ସ ଏବଂ ସେଇ କୋର୍ସ କରିବା ପାଇଁ ଆପଣଙ୍କୁ କେତେ ଫିସ୍ ଖର୍ଚ୍ଚ ହେବ ଏବଂ ସେଇ କୋର୍ସ କଲେ ଆପଣ କେଉଁ ସ୍କୁଲ ଗୁଡ଼ିକରେ ଟିଚର୍ସ ହେଇପାରିବେ, ଡିଟେଲ୍ସ ସେଇ ଭିଡ଼ିଓରେ କହିଛି। ତ ଭିଡ଼ିଓଟିକୁ ଜଲ୍ଦି ଦେଖି ନିଅନ୍ତୁ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ଆପଣଙ୍କର ଯେଉଁମାନେ DECE course କରିବା ପାଇଁ ଇଣ୍ଟରେଷ୍ଟେଡ, ସେମାନେ କିଭଳି ଇଗ୍ନୋରେ ଅନଲାଇନ୍ ଆପ୍ଲାଏ କରିପାରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରି ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖି ସାରିଲା ପରେ ଆପଣ ନିଜେ ମଧ୍ୟ ଅନଲାଇନରେ ସେଇ କୋର୍ସଟିକୁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା ମୋବାଇଲ ସ୍କ୍ରିନରେ କିଭଳି ଅନଲାଇନ୍ ଫର୍ମ ତାର ଆପ୍ଲାଏ କରିପାରିବା। ତ ପ୍ରଥମେ ଗୁଗୁଲ ଆପ୍ସ ଓପନ୍ କରନ୍ତୁ। ଓପନ୍ କରି ଇଗ୍ନୋ ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଆସିଲା ପରେ ଯେଉଁ ଫାଷ୍ଟ ଦେଖନ୍ତୁ, ww.ignou.ac.in, ତା ତଳେ ଯେଉଁ ଇଗ୍ନୋ ଫାଷ୍ଟ ଲେଖା ହେଇଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଆସିବ। ଆସିଲା ପରେ ତଳକୁ ତଳ ଯିବେ। ଦେଖନ୍ତୁ, "Online program on offer date extended up to 16th August 2020." ଅର୍ଥାତ୍ ମୁଁ ପୂର୍ବରୁ ବି ଆପଣଙ୍କୁ ଭିଡ଼ିଓରେ କହି ରଖିଥିଲି ଯେ ଆପଣଙ୍କର ସବୁ କୋର୍ସ, ଇଗ୍ନୋର ଯେତିକି ବି ଆପଣଙ୍କର ଡିଷ୍ଟାନ୍ସ ମୋଡ଼ରେ କୋର୍ସ ଅଛି, ତ ତାର ଆଡ଼ମିସନ୍ ପାଇଁ ଆପଣଙ୍କର ଡେଟ୍ ଏକ୍ସଟେନସନ୍ କରାଯାଇଛି। ଆପଣଙ୍କର ପୂର୍ବରୁ 31 ଜୁଲାଇ 2020 ଲାଷ୍ଟ ଡେଟ୍ ଥିଲା, ତ ତାକୁ ଏକ୍ସଟେନସନ୍ କରି 16 ଅଗଷ୍ଟ 2020 କରାଯାଇଛି। ତ ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ଆପଣଙ୍କର ମୋବାଇଲରେ କରୁଛନ୍ତି, ତେବେ ମୋବାଇଲଟିକୁ ଡେସ୍କଟପ୍ ମୋଡ଼ରେ କରିଦିଅନ୍ତୁ। ଉପରେ ଯେଉଁ ଥିବା ତିନୋଟି ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍କୁ ଯାଆନ୍ତୁ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଫୋନ୍ଟି ଡେସ୍କଟପ୍ ମୋଡ଼ ସ୍କ୍ରିନ୍ ହେଇଯିବ। ତାପରେ ଦେଖନ୍ତୁ, ସେଇ ଯେଉଁ "Online program on offer date extended up to 16th August 2020", ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି "Last date of for admission 16th August 2020" ତ ଦେଖାଉଛି। ତାରି ଉପରେ ଗୋଟେ ଦେଖନ୍ତୁ, "Click here for new registration." ଯଦି ଆପଣ ପୂର୍ବରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏଠି ରେଜିଷ୍ଟ୍ରେସନ୍ କରି ଫର୍ମକୁ ଆପ୍ଲାଏ କରିବେ। ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତେବେ ଆପଣଙ୍କୁ ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ। ତ ଡାଇରେକ୍ଟ ଆପଣ ରେଜିଷ୍ଟର୍ଡ ୟୁଜର ଲଗ୍ଇନ୍ ଉପରେ registered user name, password, captcha ଦେଇ ଲଗ୍ଇନ୍ କରି ଫର୍ମ ଆପ୍ଲାଏ କରିପାରିବେ। ତ ମୁଁ ରେଜିଷ୍ଟର କରିନାହିଁ, ତେଣୁ ପରେ ଥିବା "Click here for new registration" ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ତଳ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି। ଆପଣଙ୍କର ଏଜୁକେସନାଲ୍ ଡକୁମେଣ୍ଟସ୍ ଯାହା ନାଁ ଥିବ, ତାହା ନାଁ ଲେଖିବେ। ଆଉ "Applicant can log into the admission portal through their register email address only." ତ ଆପଣଙ୍କର ରେଜିଷ୍ଟର ଇମେଲ୍ ଆଡ୍ରେସଟି ଦେବେ। ଆଉ "Applicant must use his own active email address." ତ ଦେଖନ୍ତୁ, ସେଇଭଳି ଆପଣଙ୍କର ୟୁଜର ନେମ୍ଟି ଦେବେ ୟୁଜ୍ ଫର୍ ଲଗ୍ଇନ୍, ଯେଉଁଟାକୁ ଆପଣ ଲଗ୍ଇନ୍ ହିସାବରେ ୟୁଜ୍ କରିବେ। ତ ମୁଁ ମୋର ୟୁଜର ନେମ୍ ଦେଉଛି। ୟୁଜର ନେମ୍ ଦେଲା ପରେ ଆପଣଙ୍କର ନାଁଟି ଦେବେ। ଦେଖନ୍ତୁ କ'ଣ ଲେଖିଦେଲା, "Only lower case letters and numbers are valid." ଅର୍ଥାତ୍ ଆପଣଙ୍କର ସ୍ମଲ୍ ସବୁ ଲେଖନ୍ତୁ, ସ୍ମଲ୍ ଲେଟରରେ ଲେଖନ୍ତୁ।
ତାପରେ ଦେଖନ୍ତୁ, ଆପଣଙ୍କର ଗ୍ରୀନ୍ ଟିକ୍ ଆସିଗଲା, ଅର୍ଥାତ୍ ଗ୍ରୀନ୍ ଟିକ୍ ଆସିନାହିଁ କିନ୍ତୁ ଗ୍ରୀନ୍ କଲର୍ ହେଇଗଲା, ଅର୍ଥାତ୍ ଆପଣଙ୍କର ୟୁଜର୍ ID ବା ୟୁଜର୍ ଫର୍ ୟୁଜ୍ଡ ଫର୍ ଲଗ୍ଇନ୍ ଯେଉଁଟା ଠିକ୍ ହେଇଗଲା। ତାପରେ ସେଭଳି ଆପ୍ଲିକାଣ୍ଟସ୍ ଫୁଲ୍ ନେମ୍ ଦେବେ, ଆପଣଙ୍କର ନାଁଟି ପୁରା ଦେବେ। ଆଉ ମନେ ରଖିଥାନ୍ତୁ, ୟୁଜର୍ ନେମ୍ ସବୁବେଳେ ସ୍ମଲ୍ ଲେଟର୍ସରେ ଦେବେ। ଆପଣଙ୍କର ପୁରା ନାଁଟି ଦେବେ। ଏଠି ଆପଣ କ୍ୟାପିଟାଲ ଫାଷ୍ଟ ଲେଟର୍ ଦେଇପାରିବେ, ତାପରେ ସ୍ମଲ୍ ଦେଇପାରିବେ। ଯେମିତି ଆପଣଙ୍କର ନାଁଟି ଲେଖନ୍ତି, ସେଇଭଳିଆ ଲେଖିବେ। ତାପରେ ଦେଖନ୍ତୁ, ଇଏ ବି ମଧ୍ୟ ଆପଣଙ୍କର ଗ୍ରୀନ୍ ଟିକ୍ ହେଇଗଲା। ଗ୍ରୀନ୍ ଟିକ୍ ନୁହେଁ, କିନ୍ତୁ ଗ୍ରୀନ୍ କଲର୍ ଦେଖାଉଛି। ସେଇଭଳି ଆପ୍ଲିକାଣ୍ଟସ୍ ଇମେଲ୍ ଆଡ୍ରେସ୍, ଆପଣଙ୍କର ଇମେଲ୍ ଆଡ୍ରେସ୍ଟି ଦେବେ। ଦେଲା ପରେ ଆପଣଙ୍କର ଆପ୍ଲିକାଣ୍ଟସ୍ ଇମେଲ୍ ଆଡ୍ରେସ୍ ପୁଣି ଆଉ ଥରେ ଦେବେ। ଦେଲା ପରେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଆଉ ଥରେ ପାସୱାର୍ଡ଼ଟି ରି ଏଣ୍ଟର କରିବେ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ପୁଣି ଆଉ ଥରେ ମୋବାଇଲ ନମ୍ବର ଦେବେ। ତାପରେ କ୍ୟାପଚା ଭେରିଫିକେସନ୍ କୋଡ଼ଟି ଭରିବେ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କହୁଛି ପାସୱାର୍ଡ଼ ସେଭ୍ କରିବେ କି? ଯଦି ସେଭ୍ କରିବା ପାଇଁ ଚାହୁଁଥିବେ, ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, କ୍ଲିକ୍ here for new ରେଜିଷ୍ଟ୍ରେସନକୁ ଯିବେନି, ଏବେ ତଳକୁ ଯିବେ। ଦେଖନ୍ତୁ, ଆପଣଙ୍କୁ ମେସେଜ୍ ମଧ୍ୟ ଗୋଟେ ଆସିଯିବ ଇଗ୍ନୋ ତରଫରୁ। ସେଭଳି ରେଜିଷ୍ଟର ୟୁଜର ନେମ୍ ମୁଁ ସେଭ୍ କରିଦେଇଥିଲି, ତେଣୁ register user name, password already ଆସିଗଲା। ୟୁଜର ନେମ୍ ଯେଉଁଟା ଆପଣଙ୍କର ସ୍ମଲ୍ ଲେଟରରେ ଦେଇଥିଲେ, ସେଇଟାକୁ ଟାଇପ୍ କରିବେ। ତାପରେ କ୍ୟାପଚା କୋଡ଼ଟିକୁ ଭରନ୍ତୁ। ଭରିଲା ପରେ ଲଗ୍ଇନ୍ କରିଦିଅନ୍ତୁ। ଭେରିଫିକେସନ୍ କୋଡ଼୍ ଇନକରେକ୍ଟ, ତ ଚେଞ୍ଜ କରିପାରିବେ। Click on the text to change ଉପରେ କ୍ଲିକ୍ କରି ତାକୁ ଚେଞ୍ଜ ମଧ୍ୟ ଆପଣ କରିପାରିବେ। ତ ସେଇ ଟେକ୍ସଟ ଉପରେ କ୍ଲିକ୍ କରି ଚେଞ୍ଜ କରିପାରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦେଇଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଉପରେ ପଢ଼ି ତଳେ ଯେଉଁ ଦେଇଛି ଆପଣଙ୍କର ଚେକ୍ ବକ୍ସରେ ରାଇଟ୍ ଟିକ୍ ମାରି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଆଠଟି ପେଜ୍ ଆସିବ। ତ ଗୋଟେ ଗୋଟେ ପେଜ୍ ଫିଲ୍ଅପ୍ କରି କରି ଯିବେ। ଯେମିତି ପର୍ସନାଲ୍ ଡିଟେଲ୍ସ, ଆପଣଙ୍କ ନାଁ ଦେବେ, ତାପରେ ମଦର ନେମ୍ ଦେବେ, ତାପରେ ଗାର୍ଡ଼ିଆନ୍ ନାମ ଦେବେ। ଯଦି ଫାଦର୍ସ ହେଇଥିବେ ତ ଫାଦର୍ସ, ଯଦି ହଜବେଣ୍ଡ ହେଇଥିବେ ତ ହଜବେଣ୍ଡସ୍। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଦେବେ territory, area, citizenship, country name ଆସିଯାଇଛି। ଯଦି ହଁ ତା ପୂର୍ବରୁ ଛାଡ଼ି ଦେଇଥିଲେ, କ୍ୟାଟେଗୋରୀ ଆପଣଙ୍କ ଯଦି ଜେନେରାଲ ହେଇଥିବେ, ଅନରିଜର୍ଭ ଉପରେ କ୍ଲିକ୍ କରିବେ। ଜେଣ୍ଡର ଫିମେଲ୍ ହେଇଥିଲେ ଫିମେଲ୍, ମେଲ୍ ହେଇଥିଲେ ମେଲ୍ ଉପରେ କ୍ଲିକ୍ କରିବେ। ସିଟିଜେନସିପ୍ ଇଣ୍ଡିଆ। ତାପରେ ଟେରିଟୋରୀ ବା ଏରିଆ, ଯଦି ଅର୍ବାନ୍ ହେଇଥିବ, ଟାଉନ୍ ଉପରେ ହେଇଥିଲେ ଆପଣଙ୍କର ଅର୍ବାନ୍ ଲେଖିବେ, ଆଉ ରୁରାଲ୍ ହେଇଥିଲେ ରୁରାଲ୍ ଉପରେ କ୍ଲିକ୍ କରିବେ। ମାଇନରିଟି, ଯଦି ଆପଣ ମୁସଲିମ୍ ହେଇଥିବେ ତ ମାଇନରିଟି ଉପରେ କ୍ଲିକ୍ କରିବେ। ଯଦି ମାଇନରିଟି ହେଇନଥିବେ, ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ହିନ୍ଦୁ ହେଇଥିବେ, ହିନ୍ଦୁ ଉପରେ କ୍ଲିକ୍ କରିବେ। ମୁସଲିମ୍ ହେଇଥିଲେ ମୁସଲିମ୍ ଉପରେ କ୍ଲିକ୍ କରିବେ। ଯଦି ମ୍ୟାରିଟାଲ ଷ୍ଟାଟସ୍, ଯଦି ମ୍ୟାରେଜ୍ କରିସାରିଥିବେ, ମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ଆଉ ତାପରେ ଯଦି ଏକ୍ସ ସର୍ଭିସମ୍ୟାନ୍, କାଶ୍ମୀର ମାଇଗ୍ରେଣ୍ଟ ବା not applicable ହେଇଥିଲେ ସୋସିଆଲ ଷ୍ଟାଟସ୍ରେ not applicable ଦେଇପାରିବେ। ଆଧାର କାର୍ଡ଼ ମ୍ୟାଣ୍ଡେଟରୀ ନାହିଁ, ଯଦି ଚାହିଁବେ ଦେଇପାରିବେ, ନ ଚାହିଁଲେ ନ ଦେଲେ ବି ଅସୁବିଧା କିଛି ନାହିଁ। ତାପରେ ଇମେଲ୍ ID ଦେଇଛନ୍ତି, ମୋବାଇଲ ନମ୍ବର ଦେଇଛନ୍ତି। ତାପରେ other details, person with disability applicable, ଆପଣଙ୍କର କିଛି ଯଦି ଡିସେବିଲିଟି ଅଛି ତେବେ ୟେସ୍ ଉପରେ କ୍ଲିକ୍ କରିବେ, ଯଦି ନାହିଁ ନୋ ଉପରେ କ୍ଲିକ୍ କରିବେ। ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍, ଯଦି ଏମ୍ପ୍ଲଏଡ଼୍ ହେଇଥିବେ ଏମ୍ପ୍ଲଏଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସ୍କଲାରସିପ୍ ଯଦି ପାଇଥିବେ ୟା ଉପରେ ଡିଟେଲ୍ସ ଭରିବେ, ନହେଲେ ସବମିଟ୍ ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇଭଳି ଡିଟେଲ୍ସ ଦେଖେଇଲା। ଦେଖେଇଲା ପରେ ଯଦି ଆପଣଙ୍କର ସବୁ ଠିକ୍ ଥିବ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତ ମୁଁ ଦେଖନ୍ତୁ ଆପଣଙ୍କର ଡିଟେଲ୍ସ କରେକ୍ଟ ଭରୁନାହିଁ, କାହିଁକିନା ଏଇଟା ମୁଁ ଡମି ଆପଣଙ୍କୁ ଦେଖାଉଛି, କିନ୍ତୁ ଆପଣଙ୍କର କରେକ୍ଟ ସବୁ ଠିକ୍ ଠାକ୍ ଭରିବେ। ତାପରେ ଦେଖନ୍ତୁ, ପ୍ରୋଗ୍ରାମ ଡିଟେଲ୍ସ, ଆପଣଙ୍କର ବ୍ୟାଚଲର ନା ଡିପ୍ଲୋମା ପ୍ରୋଗ୍ରାମ କରତେ ଚାହୁଁଛନ୍ତି। ଯଦି ଆପଣ ଡିପ୍ଲୋମା ଚାହୁଁଥିବେ, ତେବେ ଡିପ୍ଲୋମା ଉପରେ ସିଲେକ୍ଟ କରିବେ। ଯଦି ବ୍ୟାଚଲର ଚାହୁଁଥିବେ, ବ୍ୟାଚଲର ଉପରେ ସିଲେକ୍ଟ କରିବେ। Mode of study distance mode, ତେଣୁ ODL ଉପରେ ସିଲେକ୍ଟ କରିବେ। ସିଲେକ୍ଟ ପ୍ରୋଗ୍ରାମ ଫର୍ ଏନରୋଲମେଣ୍ଟ, ଆପଣ Diploma in Early Childhood Care and Education କରିବା ପାଇଁ ଚାହୁଁଛନ୍ତି, ତ DC ଦେଖନ୍ତୁ, DECE, Diploma in Early, ତାର ଉପରେ କ୍ଲିକ୍ କରିଦେବେ। ରିଜିଅନ୍ କୋଡ଼୍ ଫର୍ ଆଡ଼ମିସନ୍, ଆପଣଙ୍କର ଭୁବନେଶ୍ୱର, ତ ଯଦି ଓଡ଼ିଶାରେ ହେଇଥିବେ ତ ଭୁବନେଶ୍ୱର ଉପରେ କ୍ଲିକ୍ କରିବେ। ପ୍ରୋଗ୍ରାମ ଷ୍ଟଡି ସେଣ୍ଟର, ଏଇ ଭିତରୁ ଆପଣଙ୍କର ଧରାଯାଉ ମୁଁ ଦେଖନ୍ତୁ, ଏଇଗୁଡ଼ାକ ହେଉଛି ଆପଣଙ୍କର ଷ୍ଟଡି ସେଣ୍ଟର। ଦେଖିନେବେ ଷ୍ଟଡି ସେଣ୍ଟରଟିକୁ ଭଲ ଭାବେ। ତାପରେ ଯେଉଁଠି ଆପଣ ପଢ଼ିବା ପାଇଁ ଚାହୁଁଥିବେ, ତାରି ଉପରେ କ୍ଲିକ୍ କରିଦେବେ। ମିଡ଼ିୟମ୍ ଚୁଜ୍ କରିବେ, ହିନ୍ଦୀ ବା ଇଂଲିଶ। ମୁଁ ଇଂଲିଶ ଚୁଜ୍ କରୁଛି। ସେଇଭଳି Are you already student for IGNOU? ଯଦି ଆପଣ ଷ୍ଟୁଡେଣ୍ଟ ଆଗରୁ ଇଗ୍ନୋରେ କରିଥିବେ, ତେବେ ୟେସ୍ ଦେବେ। ଯଦି କରିନାହାନ୍ତି, ନୋ ଦେବେ। ଯଦି ୟେସ୍ ଦେଉଛନ୍ତି, ପୁଣି ଆପଣଙ୍କୁ ଏନରୋଲମେଣ୍ଟ ପଚାରିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଭଳି ଯେ ଦେଖିନେବେ ଠିକ୍ ଅଛି କି ଭୁଲ ଅଛି। ଯଦି ଭୁଲ ଥିବ, ଏଠି ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଆଉ ପଛକୁ ଯଦି ଯିବା ପାଇଁ ଚାହୁଁଥିବେ, ପ୍ରିଭିୟସ୍ ମଧ୍ୟ ଯାଇପାରିବେ। ଆଉ ଯଦି ଠିକ୍ ଅଛି, ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ରିଲିଭାଣ୍ଟ କ୍ୱାଲିଫିକେସନ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ନା ଏଇଟା ହେଉଛି ଡିପ୍ଲୋମା କୋର୍ସ, ତେଣୁ 10+2। ତ ସିଲେକ୍ଟ ମେନ୍ ସବଜେକ୍ଟ, ଆପଣଙ୍କର ଯଦି ସାଇନ୍ସ ଥିଲା, ମ୍ୟାଥ୍, ବାୟୋଲୋଜି, ସାଇନ୍ସ ଉପରେ କ୍ଲିକ୍ କରିଦେବେ। ଆର୍ଟ୍ସ ହେଇଥିଲେ ଇଂଲିଶ ଆର୍ଟ୍ସ, ଆଉ କମର୍ସ ହେଇଥିଲେ କମର୍ସ ଉପରେ ଦେବେ। ଇୟର୍ ଅଫ୍ ପାସିଂ, କେବେ ପାସ୍ କରିଛନ୍ତି, ତ ପାସିଂ ଦେଇଦେବେ ଗୋଟେ। ଦେଇଦେଲା ପରେ ଡିଭିଜନ୍, କେଉଁ ଡିଭିଜନରେ ପାସ୍ କରିଛନ୍ତି, କେତେ ପରସେଣ୍ଟେଜ ମାର୍କ ଥିଲା ଦେବେ। ତାପରେ ବୋର୍ଡ଼ କୋଡ଼୍, ଆପଣଙ୍କର କେଉଁ ବୋର୍ଡ଼ରେ ଆପଣଙ୍କର +2 ଦେଇଛନ୍ତି। ଆମର CHSE, ତ ଦେଖିନିଅନ୍ତୁ CHSEଟା କେଉଁଠି ଆସୁଛି। ଏଭଳିଆ ଚୁଜ୍ କରିବେ। କାଉନସିଲ୍ ଅଫ୍, ଏଇଟା ଦେଖନ୍ତୁ, Council of Higher Education Odisha। ତାପରେ ବୋର୍ଡ଼ ରୋଲ୍ ନମ୍ବର, ଏଗୁଡ଼ାକ ହେଉଛି ଆପଣଙ୍କର ମେଣ୍ଡେଟେରୀ ନୁହେଁ। ରେଡ୍ ଷ୍ଟାର ଯେଉଁଗୁଡ଼ାକ ମେଣ୍ଡେଟେରୀ, ଯେଉଁଗୁଡ଼ା ରେଡ୍ ଷ୍ଟାର ନାହିଁ ସେଗୁଡ଼ାକ ମେଣ୍ଡେଟେରୀ ନୁହେଁ। ତେଣୁ ଆପଣ ଚାହିଁଲେ ତାକୁ ଫିଲ୍ଅପ୍ କରିପାରିବେ, ଚାହିଁଲେ ଫିଲ୍ଅପ୍ ନ କଲେ ବି ପ୍ରୋବ୍ଲେମ୍ ନାହିଁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ପୁଣି ସେଇଭଳି ଆପଣଙ୍କୁ ଦେଖେଇବ ଯେ ଆପଣଙ୍କର ଠିକ୍ ଅଛି କି ଭୁଲ ଅଛି। ଯଦି ଭୁଲ ଥିବ, ଏଡ଼ିଟ୍ କରିପାରିବେ। ଆଉ ପଛକୁ ଯିବା ପାଇଁ ଚାହୁଁଥିଲେ ପ୍ରିଭିୟସ୍ ଯାଇପାରିବେ, ଆଉ ଆଗକୁ ଚାହୁଁଥିଲେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ସେଭଳି ଆପଣଙ୍କର course selection for DECE, Diploma in Early Childhood Care and Education। ତ ଷ୍ଟଡି ମେଟେରିଆଲ ଟାଇପ୍ ସିଲେକ୍ସନ୍, ତ ଆପଣଙ୍କର I opted for receiving the study material in digital form ନା ଆପଣ ଷ୍ଟଡି ମେଟେରିଆଲ ପ୍ରିଣ୍ଟେଡ୍ ଫର୍ମରେ ଚାହୁଁଛନ୍ତି? ତ ପ୍ରିଣ୍ଟେଡ୍ ଫର୍ମ, ତେଣୁ ଟୁ ଉପରେ କ୍ଲିକ୍ କରିଦେବେ। ତାପରେ course selection for year one, ତ ଫାର୍ଷ୍ଟ ଇୟର୍ ପାଇଁ ଆପଣଙ୍କର କେଉଁ କୋର୍ସ ଚୁଜ୍ କରିବେ? ଦେଖନ୍ତୁ, କମ୍ପଲସରି ଏ ଭିତରେ ଅଛି 1, 2, 3, 4। ତ ସେଇ ଭିତରେ ଆପଣଙ୍କର କମ୍ପଲସରି ଚାରିଟା ରହୁଛି। ଚାରିଟା ରହିଲା। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏହି ଏତିକି ଫାର୍ଷ୍ଟ ଇୟରରେ କୋର୍ସ ରହୁଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ପିନ୍କୋଡ଼୍ଟି ବି ଆପଣଙ୍କର ମେଣ୍ଡେଟେରୀ, ଆଟଲିଷ୍ଟ ଗୋଟେ ଆପଣଙ୍କର ପରେ ଆଡ୍ରେସ୍ ଲାଇନ୍ 1 ଆଉ ପିନ୍କୋଡ଼୍ ଭରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସେଇଭଳି ଦେଖିଦେବେ ଭୁଲ ଅଛି କି ଠିକ୍ ଅଛି। ଯଦି ଠିକ୍ ଥିବ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଫଟୋ, ସିଗ୍ନେଚର, ସେଭଳି ଆପଣଙ୍କର ମାର୍କସିଟ୍ର ଫଟୋ ସବୁ ମାଗିବ। ମାଗି ସାରିଲା ପରେ ସେଇଭଳି ତଳେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲେ ସେ 7 ନମ୍ବର ପେଜ୍ରେ ଦେଖେଇବ ଆପଣଙ୍କର ଠିକ୍ ଅଛି ନା ଭୁଲ ଅଛି। ଯଦି ଭୁଲ ଥିବ, ଏଡ଼ିଟ୍ କରିପାରିବେ, ଆଉ ଯଦି ଠିକ୍ ଥିବ, ନେକ୍ସଟ ଉପରେ କ୍ଲିକ୍ କରି 8 ନମ୍ବରକୁ ଯିବେ। 8 ନମ୍ବରକୁ ଯାଇ ଆପଣଙ୍କର ଫି ସବମିଟ୍ କରିବେ। ତ ମୁଁ ପୁରା କମ୍ପ୍ଲିଟ୍ କରୁନାହିଁ, କାରଣ ଏଇଟା ମୁଁ ଡମି ଆପଣଙ୍କୁ ଦେଖାଉଥିଲି। ତ ମୁଁ ଏ କୋର୍ସ କରିବା ପାଇଁ ଏବେ ଇଣ୍ଟରେଷ୍ଟେଡ଼ ନୁହେଁ, ତେଣୁ ପୁରା କରୁନାହିଁ, ଆପଣଙ୍କୁ ଜଷ୍ଟ ଦେଖାଉଥିଲି। ତ ଏଇଭଳି ଆପଣ ଇଗ୍ନୋର କେବଳ ଯେ Diploma in Early Childhood Care Education ପାଇଁ ଆପ୍ଲାଏ କରିପାରିବେ ତାହା ନୁହେଁ, ଇଗ୍ନୋର ଯେକୌଣସି ସବଜେକ୍ଟର ଚାହିଁବେ ଆପଣ ଡିଷ୍ଟାନ୍ସ ମୋଡ଼ରେ କରିବା ପାଇଁ ଏଇଭଳି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।